ହଜିବାକୁ ବସିଲାଣି ମଣିଷ ପଣିଆ। କ୍ଷଣିକ ଖୁସି ପାଇଁ ସମ୍ପର୍କ ଭୁଲି ଯାଉଛନ୍ତି। ଶେଷରେ ରାକ୍ଷସ ପାଲଟିଗଲା ଦେଢ଼ଶୁର, ଯାହାଙ୍କ ପାଇଁ ସମ୍ପର୍କର ମୂଲ୍ୟ ହିଁ କିଛି ନାହିଁ। ଭାଇ ବୋହୂ ଘରେ ଶୋଇଥିବା ବେଳେ ଶୋଇବା ଘରେ ପଶି ଭାଇ ବୋହୂର ଗୋଡ଼ ହାତ ବାନ୍ଧି ଏମିତି କରିଛି। ଆଉ ଜଙ୍ଗଲକୁ ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କରିବାକୁ ବି ପଛାଇଲାନି ଦେଢ଼ଶୁର, ଯାହାଫଳରେ ଆଜି ଭାଇ ବୋହୂର ଜୀବନ ଚାଲିଗଲା। ଏମିତି ଏକ ଘଟଣା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଢ଼ଶୁର ଦ୍ୱାରା ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ସହି ନପାରି ଏଭଳି ଚରମ ନିଷ୍ପତ୍ତି ନେଇଗଲା ଭାଇ ବୋହୂ। ଆଉ ଘର ଭିତରେ ହିଁ ଅକାଳରେ ଚାଲିଗଲା ଭାଇ ବୋହୂର ଜୀବନ। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ ଗାଁରେ। ଜାମଚୁଆ ଗାଁର ମହିଳା ଟିଙ୍ଗପାଖନ ଗାଁର ଉମା ମାଝୀଙ୍କୁ ବିବାହ କରିଥିଲେ। ଆଉ ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କ ସୁନାର ସଂସାର। କିନ୍ତୁ ତାଙ୍କ ସୁନାର ସଂସାରକୁ ଆଜି ଉଜାଡ଼ି ଦେଇଛି ଦେଢ଼ଶୁର। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ହେବ ଭାଇ ବୋହୂର ସ୍ୱାମୀ ଉମା ମାଝୀ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଆଉ ମହିଳା ଜଣକ ଘରେ ଏକୁଟିଆ ରହୁଥିଲେ। ଗତ 2 ଦିନ ତଳେ ଉମା ମାଝୀଙ୍କ ସମ୍ପର୍କୀୟ ବଡ଼ ଭାଇ ଅରୁଣ ମାଝୀ ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ଡାକିଥିଲେ ଭାଇ ବୋହୂକୁ। ଆଉ ଏହାପରେ ହାତ ଗୋଡ଼ ବାନ୍ଧି ଗାଁ ନିକଟରେ ଥିବା ଜଙ୍ଗଲକୁ ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ପରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ଦୁଷ୍କର୍ମର ଶିକାର ହୋଇଥିବା ମହିଳା ଜଣକ ନିଜ ବାପ ଘରକୁ ଚାଲି ଯାଇଥିଲେ। ସେଠାରେ ନିଜ ପରିବାର ଓ ନିଜ ସ୍ୱାମୀ ଉମାଙ୍କୁ ସମ୍ପୂର୍ଣ୍ଣ କଥା କହିବା ପରେ ଦାଦନ ଯାଇଥିବା ସ୍ୱାମୀ ଘରକୁ ଫେରି ଆସିଥିଲେ। ଏନେଇ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହାପରେ ଘଟଣାଟି ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଶେଷରେ ଭାଇ ବୋହୂ ଜଣକ ଲୋକଲଜ୍ଜାକୁ ସହି ନପାରି ଗତକାଲି ରାତିରେ ହିଁ ଘର ଭିତରେ ଜୀବନ ହାରିଦେଲେ। ଏମିତି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନାନୀକେ ବୋ ବୋଲି ତ ନେଇ ମାନଲାନେ, ମୋର୍ ଝିକେ ତ ଇଜ୍ଜତ ବର୍ବାଦ କରିଦେଲା। ପିଲା କାଁ କାଜେ ହେନ୍ତି କଲା, ଦେଢ଼ ଶ୍ୱଶୁର ହି କରି କଲୁ ଆଜ୍ଞା। ନାନୀ କାଲି କହିଲା, ନାନୀ କାଲି କହିଲା କି ଆମେ ଜୟପାଟଣା କାଲି ଗଲୁ ଆଜ୍ଞା।
କେସ୍ କଲ?
ହଁ ଆଜ୍ଞା, କେସ୍। ନଣନ୍ଦ ବୋଉ ଚିଲାଇ ଯେ ସେ ଏକ ସେ ଯାଉଛେ ବୋଲେ ହେବ ତାର ବୋଉ ସେ ଉଠି କରି କେତେବେଲେ ଗଲା ଯେ ମୁଇଁ ପୁଣି ଶୋଇଥିଲି ନା ନେଇ ଜାନି।
ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପ୍ରକାଶ କରିଥିବା ବେଳେ ଅଭିଯୁକ୍ତ ଅରୁଣ ମାଝୀ ଫେରାର ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ ଦିନରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଆଉ କେବେ ଅଭିଯୁକ୍ତ ଅରୁଣ ମାଝୀଙ୍କୁ ଗିରଫ କରିବ ପୋଲିସ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।